ସମୁଦ୍ର ମଝିରେ ହାଇ ଭୋଲ୍ଟେଜ ଡ୍ରାମା, ଇରାନ ଜାହାଜ ଉପରକୁ ଗୁଳିମାଡ଼। ଆମେରିକା ନୌସେନା ହାତରେ ଜବତ ହେଲା ଇରାନର ବିଶାଳ ଜାହାଜ। ନେଇ ଟ୍ରୁଥ ସୋସିଆଲ ଆକାଉଣ୍ଟରେ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଆମେରିକାର ନୌସେନା ଓମାନ ସାଗରରେ ଇରାନର ଏକ ବିଶାଳ ମାଲବାହୀ ଜାହାଜ ଟୁସ୍କାକୁ ଅଟକାଇବାରେ ସଫଳ ହୋଇଛି। 900 ଫୁଟ ଲମ୍ବା ଜାହାଜଟି ଯୁଦ୍ଧ ବିମାନ ବାହକ ଜାହାଜ ଭଳି ଓଜନଦାର। ଏହା ଆମେରିକାର ସାମୁଦ୍ରିକ ପ୍ରତିବନ୍ଧକକୁ ମାନୁନଥିଲା। ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ସ୍ପ୍ରାଉନ୍ସ ଏହାକୁ ଅଟକାଇବା ପାଇଁ ବାରମ୍ବାର ଚେତାବନୀ ଦେଇଥିଲା ଏବଂ ଇରାନୀ କ୍ରୁ ସଦସ୍ୟମାନେ କଥା ନ ଶୁଣିବାରୁ ଆମେରିକା ନୌସେନା ଜାହାଜର ଇଞ୍ଜିନ୍ ରୁମ୍କୁ ଗୁଳିମାଡ଼ କରି ଏହାକୁ ସମୁଦ୍ର ମଝିରେ ଅଚଳ କରିଦେଇଥିଲା। ବର୍ତ୍ତମାନ ଜାହାଜଟି ସମ୍ପୂର୍ଣ୍ଣ ଭାବେ ଆମେରିକା ନୌସେନା କବ୍ଜାରେ ଅଛି। ଆମେରିକା ମରିନ୍ କର୍ମଚାରୀ ଜାହାଜକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ପୂର୍ବରୁ ବେଆଇନ କାର୍ଯ୍ୟ ପାଇଁ ଏହି ଜାହାଜ ଉପରେ ଆମେରିକା କଟକଣା ଲଗାଇଥିଲା। ଜାହାଜ ଭିତରେ କ'ଣ ସବୁ ସାମଗ୍ରୀ ଅଛି ତାର ଯାଞ୍ଚ ଚାଲିଛି। ଆମେ ଜାହାଜକୁ ସମ୍ପୂର୍ଣ୍ଣ ଜବତ କରିଛୁ ଏବଂ ସେଥିରେ କ'ଣ ଅଛି ତାହା ଦେଖିଛୁ ବୋଲି ଟ୍ରମ୍ପ କହିଛନ୍ତି।